ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ପହେଲି। ଯଦି ପହେଲିଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପହେଲି। ଇଏ ହେଉଛନ୍ତି ଇତି, ଆଉ ଇଏ ହେଉଛନ୍ତି ଆରବ, ଆଉ ଇଏ ଜଣକ ହେଉଛନ୍ତି ରୁମି। ଦିନେ କୌଣସି କାରଣରୁ ଇତିର ମେମୋରି ଲସ୍ ହୋଇଯାଏ। ଇତି ଜାଣିପାରନ୍ତିନି କିଏ ମୋ ବାପା ବୋଲି, ଆଉ କିଏ ମୋ ବୋଉ ବୋଲି, ଆଉ କିଏ ମୋ ଭାଇ ବୋଲି। ରାକ୍ଷୀ ବନ୍ଧନ ଆସେ, ଆରବ ଆଉ ରୁମି ଆସି ପହଞ୍ଚନ୍ତି। ଆରବ କୁହେ ଇତିକୁ ମୁଁ ତୋ ଭାଇ ବୋଲି, ଆଉ ରୁମି ବି କୁହେ ମୁଁ ତୋ ଭାଇ ବୋଲି। ତ ଇତି ଜାଣିପାରନ୍ତିନି ପ୍ରକୃତରେ ମୋ ଭାଇ କିଏ ବୋଲି। ତ ସାଙ୍ଗମାନେ, ଆରବ ଆଉ ରୁମିକୁ ଦେଖି ଆପଣମାନେ କହିପାରିବେ କି ଇତିର ପ୍ରକୃତ ଭାଇ କିଏ ବୋଲି? ଆପଣ ଯଦି ଜାଣିପାରୁଛନ୍ତି, ତାହେଲେ ଆପଣଙ୍କ ଆନ୍ସର୍ କମେଣ୍ଟ କରି ଜଣାନ୍ତୁ। ଆପଣ ଟିକେ ଭଲସେ ଆରବ ଆଉ ରୁମିକୁ ଦେଖନ୍ତୁ, ଯଦି ଆନ୍ସର୍ ଜାଣିପାରୁଛନ୍ତି କମେଣ୍ଟରେ ଜଣାନ୍ତୁ। ତ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଲା। ତ ସାଙ୍ଗମାନେ, ଆସନ୍ତୁ ଆନ୍ସର୍ଟି ଜାଣିନେବା। ସଠିକ୍ ଆନ୍ସର୍ ହେଉଛି ଇତିର ପ୍ରକୃତ ଭାଇ ହେଉଛି ରୁମି। କାରଣ ରୁମିଙ୍କର ହାତରେ ଦେଖିପାରୁଥିବେ ଆଇ ବୋଲି ଲେଖାଯାଇଛି। ସେ ତାଙ୍କ ଭଉଣୀକୁ ଏତେ ଭଲ ପାଆନ୍ତି ଯେ ସେ ତା ନାଁ ହାତରେ ଲେଖିଛନ୍ତି। ତ ସଠିକ୍ ଆନ୍ସର୍ ହେଉଛି ଇତିର ପ୍ରକୃତ ଭାଇ ହେଉଛନ୍ତି ରୁମି। ତ ଯଦି ଆପଣମାନଙ୍କର ଆନ୍ସର୍ ଏଇଟା ଥିଲା, ତ ନିଶ୍ଚିତ ଆମକୁ କମେଣ୍ଟରେ ଜଣାନ୍ତୁ।